ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। ତ I Hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଏଇଟା ହେଲା ଆମ ଲାଷ୍ଟ ଚନ୍ଦନ ଯାତ୍ରା ଦିନର ଭିଡ଼ିଓ ଆଣ୍ଡ ମୁଁ ଆଜି ତାକୁ ଭଏସ୍ ଓଭର୍ ଦେଉଛି। ତ ଦେଖିପାରୁଥିବେ, ଏଠି ସକାଳ ଟାଇମ୍ରେ ବୋଉ ଆଉ ବଡ଼ ପିଇସି କଥାବାର୍ତ୍ତା ହେଉଛନ୍ତି, ମାନେ ସେ ନଣନ୍ଦ ଭାଉଜ। ତ ତାପରେ ଘରକୁ, ମାନେ ଗାଁ ଗୋଟେ ବିକ୍ରିବାଲା ଆସିଥିଲା, ତ ବୋଉ ଆଉ ଦେଇ ବସିକି ନେଉଛନ୍ତି, ମାନେ ପିଇସି ନାନୀ। ଆଉ ଆମ ଛୋଟ ଗୋବିନ୍ଦ ବି ସେଠି ବସିଥିଲା। ତ ତାପରେ ଏଠି ଦେଖିପାରୁଥିବେ, ତାଳ ରଖି ସେ କେମିତି ଖାଉଛନ୍ତି।
ଗୋଟେ ନଣନ୍ଦ ଆଉ ଭାଉଜ।
ସମାନ ତାଳ ମିଠା।
ଇଏ କଣ ମିଠା ନୁହଁ?
ଆଠୁ ଆହୁରି ମିଠା କେତେ ତାଳ।
ନଣନ୍ଦ ଭାଉଜ ମିଶିକି ତାଳ ଖାଉଛନ୍ତି। ଏଠି ଟୁଇଁ ବସିଛି, ଏଠି ମୁଁ ବସିଛି। ଆମକୁ କାହାକୁ ଦେବାର ନାହିଁ, ସେ ତାଙ୍କର ଖାଉଛନ୍ତି।
ମୁଁ ଡାକିଲି, ମନା କଲୁ।
ଆଉ ଦେଲୁ ଗୋଟେ। ହେ ବୋହିଗଲା ଆମର। ଏ ସବୁ ଯାକ ବୋହିଗଲା। କିଏ ଅନେଇଥିଲା ତମ ଦି ଜଣଙ୍କ ଭିତରୁ?
ତୁ ଏଇନା ତାକୁ ଟିକେ ଟିକେ ନା ଫୁଟେଇକି ପାଟି ନେଇଥାନ୍ତୁ।
ମୁଁ ପିଇବି ନାହିଁ, ନାଇଁ, ମୁଁ ପିଇବି ନାହିଁ, ନାଇଁ, ମୁଁ ପିଇବି ନାହିଁ, ନାଇଁ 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 ନାଇଁ।
ତମର ନ ଖାଇପାରିବା ଯୋଗୁରୁ ଏମିତି ହଉଛି।
ଆ ମତେ ଦେ ଆଣିକି।
ତାପରେ ଆମେ ଇଭିନିଂରେ ବାହାରିଗଲୁ ଆମ ଚନ୍ଦନ ଯାତ୍ରା ପାଖକୁ, ମାନେ ଆମ ମନ୍ଦିର ବାହାରିଗଲୁ। ତ ଦେଖିପାରୁଥିବେ, ଏଇଟା ବଜାରର ସିନ୍ଟା। ତ ଏଠି ସମସ୍ତେ କେତେ ଲୋକ ଅଛନ୍ତି। ତ ତାପରେ ଆମେ ଚନ୍ଦନ ପୋଖରୀ ଗଲୁ। ସେଠି ଗଲାବେଳକୁ ତାଟ ଭୋଗ ହେଉଥିଲା। ତ ତାଟ ଭୋଗ ଦେଖିଲୁ ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମ ଚନ୍ଦନ ପୋଖରୀ ସଜା ହେଇଛି। ତାପରେ ତାଟ ଭୋଗ କରି ସମସ୍ତେ ଆସିଲା ପରେ ଆମେ ପଳେଇ ଆସିଲୁ ବାହାରକୁ କିଛି ଖାଇବା ଲାଗି। ତ ଏଠି ଲଙ୍କା ଚପ୍ ବଗେରା ସବୁ ଥିଲା। ସେମାନେ ଲଙ୍କା ଚପ୍ ଖାଉଥିଲେ ଆଣ୍ଡ ମୁଁ ଖାଉଥିଲି ମେ ବି କଟଲେଟ୍ ବୋଧେ ଖାଇଲି। ତ ଦେଖନ୍ତୁ, ଆମେ କେମିତି ମଜାମସ୍ତି କରୁଛୁ ଆଉ କେମିତି ଖାଇବା ପିଇବା କେମିତି କରୁଛୁ। ତ ସେଇ ଭିତରେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ମୁଁ ଯେତେବେଳେ ଆକୁ ଭଏସ୍ ଓଭର୍ ଦେଉଛି, ତ ଏଇଟା ସକାଳ ଟାଇମ୍ ଆଉ ବହୁତ ମାନେ ରାତିରେ ଯେହେତୁ ଚନ୍ଦନ ଯାତ୍ରା ଆମେ ଏନ୍ଜୟ କରିଥିଲୁ, ତ ତାପରେ ଆଉ ପେସେନ୍ସ ହିଁ ନଥିଲା ଯେ ସକାଳୁ ଉଠେଇବା ପାଇଁ। ହେଲେ ମୁଁ ଉଠିକି କେବଳ ଭିଡ଼ିଓଟା ଦେବି ବୋଲି ଭଏସ୍ ଓଭର୍ ଦେଉଛି। ତ ଏଠି ମକା ଆମେ ଖାଉଛୁ। ତ ତାପରେ ମକାବାଲା ତାର ତ ଯାହା କରିବା କଥା କରୁଛନ୍ତି, ଯେମିତିକି ତିଆରି। ତ ଏଇଟା ଥିଲା ରୋଲର୍ ଆଇସ୍କ୍ରିମ୍, ତ ତାକୁ ବି ଖାଇଥିଲୁ। ତ ଏଠି ଚାଉମିନ୍ ବାଲା ପାଖକୁ ଆସିଲୁ, ସେଠି ଚାଉମିନ୍ ବି ଖାଇଲୁ। ତ ଖାଇ ଖାଇକି ଆମର ଚନ୍ଦନ ଯାତ୍ରା କଟିଗଲା। ଆମେ ଦେଖିଲୁ ମାଆଙ୍କର ଯେତିକି, ଖାଇଲୁ ବି ସେତିକି ବହୁତ ସାରା ଜିନିଷ। ନିଦ ଏତେ ଜୋରରେ ମାନେ କୁହନ୍ତୁନି। ତ ଏଇଟା ସେଲ୍ଫି ଭିଡ଼ିଓଟା ଥିଲା। ତ ତାପରେ ଏଠି ଆମେ ଖାଉଥିଲୁ, ଆମ ଝିଅ ନେଇକି ମୋ ଫୋନ୍ରେ ଭିଡ଼ିଓ ବନେଇଛି। ତ ଏଠି ଝିଅ ତାର ବନଉଛି ପୂଜା, ତ ଆମ ଫୁଲ ଆମମାନଙ୍କର ବନଉଛି। ତ ମୋ ଭଏସ୍ ଯଦି ଟିକେ ମାନେ ଗମ୍ଭୀର ଶୁଣାଯାଉଥିବ, ତାକୁ ଇଗ୍ନୋର କରିନେବେ। ତ ତାପରେ ଚାଲନ୍ତୁ, ଦେଖନ୍ତୁ ଏଠି କେମିତି ସେ ଆଇସ୍କ୍ରିମ୍ ଖାଉଛି। ଆଉ କାଲି ଖାଇକି ବିଲିଭ୍ କରିବେନି, ମୋତେ ଜମା ବି ଭଲ ଲାଗିଲାନି। ଏପର୍ଯ୍ୟନ୍ତ ହେଲାଣି ବି ସେ ଡାଇଜେଷ୍ଟ ବୋଧେ ମୋର ହେଇନି। ମୋତେ ଜମା ଭଲ ଲାଗୁନି, ଖାଲି ନିଦ ଲାଗୁଛି ଯେ କୁହନ୍ତୁନି। ତ ଏଠି ଦେଖନ୍ତୁ, ମୋର ଜଣେ ଭାଇ ହିସାବରେ ହେବ, ତ ସିଏ ଏଠି ଆସିକି ହାଏ କହୁଥିଲା। ତ ଏଠି ସ୍ପ୍ରିଙ୍ଗ ପଟାଟୋ ପାଇଁ ବି ଆମେ ୱେଟ୍ କରୁଛୁ, ଖାଇକି ମାନେ ଖାଇବୁ ପ୍ଲସ୍ ଘରକୁ ନେବୁ ବୋଲି। ହେଲେ ସେଠି ଖାଇଲୁ ନା, ଆମେ ନେଇ ଆସିଲୁ। ନେଇ ଆସିଲା ପରେ ଆମେ ଚନ୍ଦନ ପୋଖରୀକି ଡାଇରେକ୍ଟ ପଳେଇଲୁ। ଆଉ ଏଠି ଠିଆ ହେଇକି କିଛି ଖାଇଲୁନି, ବହୁତ ଟାଇମ୍ ହେଇଯାଇଥିଲା ସେତେବେଳକୁ। ଆମେ ଘରୁ ବାହାରିଲୁ 8:30ରେ, ତ ଘରକୁ କେତେବେଳେ ଆସି ପହଞ୍ଚିଲୁ ଆପଣମାନେ ସେଇଟା ଦେଖନ୍ତୁ, ଜାଣିପାରିବେ। ଆଉ ଆସିଲା ବେଳକୁ ଚନ୍ଦନ ପୋଖରୀରେ କେତେ ଲୋକ, ଆଉ ଜାଗା ହିଁ ନଥିଲା ବସିବା ପାଇଁ ପାହାଚରେ। ତ ଦେଖନ୍ତୁ, ଚାରିପଟେ ଲୋକ, ମାନେ ଏତେ ଲୋକ ଯେ କୁହନ୍ତୁନି। ଆଉ ପୂର୍ବଦିନ ରାତିରେ ଗୋଟେ ବାଣର ବ୍ଲାଷ୍ଟ ଗୋଟେ ହେଇଥିଲା। ତ ଆମେ ସମସ୍ତେ ଭାବୁଥିଲୁ ଯେ ପ୍ରାୟ କେହି ଆସିବେନି, ହେଲେ ସେତିକି ହିଁ ଆସିଲେ, ଯେତିକି ଆମେ ଭାବିଥିଲୁ ସବୁ ସେତିକି ହିଁ ଆସିଥିଲେ। ଆହୁରି ଆସିଥାନ୍ତେ, ବଟ୍ ପ୍ରାୟ ମୋତେ ଲାଗିଲା କି ଡରିକି ଆସିନଥିବେ। ତ ମାଆଙ୍କ କୃପାରୁ ଯେଉଁମାନଙ୍କର କିଛି କ୍ଷୟକ୍ଷତି ହେଇଛି ସେ ବାଣ ବିସ୍ଫୋରଣ, ସେମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ମା ତାଙ୍କର ସବୁବେଳେ ପାଇଁ ମଙ୍ଗଳ କରୁ। ତ ଏଠି ଆମ ଟୋକା ଖାଉଛି ବସିକି। ସେ କହୁଥିଲା ମୁଁ ପାଣି ପାଖକୁ ଯିବି। ଆମେ ତାକୁ ମିଛରେ ଭୁଲେଇକି ସ୍ପ୍ରିଙ୍ଗ ପଟାଟୋ ଦେଇଦେଲୁ। ତ ସେ ତାକୁ ଖାଇବା ବାହାନାରେ ପାଣିକି ଗଲାନି। ତ ଏଠି ଆମ ଗାଁରେ ସବୁ ଛୁଆମାନେ ବସିଛନ୍ତି। ଏତେ ନିଦ ଯେ କୁହନ୍ତୁନି। ତ ତାପରେ ଆମେ ପଳେଇ ଆସିଲୁ। ଯେହେତୁ ବାବା ଗେରା କି ଡଙ୍ଗାକୁ ଯାଇନଥିଲେ, ତ ମୋତେ ଟିକେ ଭଲ ଲାଗିଲାନି କାହିଁକି, ତ ମୁଁ ସେଥିଲାଗି ଭିତରକୁ ପଳେଇ ଆସିଥିଲି। ତ ଏଠି ବାବା, ଦାଦା ସମସ୍ତେ ଏଠି ଥିଲେ। ତ ଏଠି ବୋଉ ଆଉ ଦାଦା ଜଣେ ବି ସେ କଥା ହେଉଥିଲେ କାହିଁକିନା ମନ୍ଦିର ଭିତରେ।
ଚାଲନ୍ତୁ ଦେଖନ୍ତୁ ଆମେ କେମିତି ଏନ୍ଜୟ ସବୁ କରିଛୁ। ଏଠି ପିଇସି ହେବେ ମୋର, ମାନେ ମୋ ମୋଟି ଟ୍ୱିଙ୍କଲ୍ର ପିଇସି, ମାନେ ମୋରି ପିଇସି। ଏଠି ରୁଙ୍କୁ ନାନୀ ଆଣ୍ଡ ଏଠି ବିଦୁ ନାନୀ, ମୋ ପିଇସି। ଆଉ ଦେଖନ୍ତୁ, ତା ଉପରକୁ ଚାଲନ୍ତୁ, ଆଉ କିଏ ଅଛି ଦେଖିବେ। ତ ଦେଖନ୍ତୁ, ଇଏ ହେଲା ପୁତୁ। ପୁତୁ ଉପରେ ବସିଛି ଆମ ମୋଟି। ତ ମାଆଙ୍କ ପାହାଚରେ ଆମେ ବସିଛୁ। ସିଆଡ଼ୁ ଆସିକି ତ ଏଠି ଆସିକି ପପି ଭାଇ ଆମ ସହିତ ଦେଖା ହେଲା। ତ ତାପରେ ଆମେ ସମସ୍ତେ ବହୁତ ସାରା ଫଟୋ ବଗେରା ସବୁ ଉଠେଇଲୁ। ତ ଦେଖିପାରୁଥିବେ, ଏଠି ଆମର ଆଉ ଜଣେ ଭାଇ ବି ଦେଖାହେଲେ, ବହୁତ ଦିନ ପରେ ଦେଖାହେଲେ, ଭାସୁ ଭାଇ। ତ ବହୁତ ଦିନ ପରେ ଯେହେତୁ ଦେଖାହେଲେ, ମୁଁ ତାଙ୍କର ଭିଡ଼ିଓ ବନାଉଥାଏ। ତ କହିଲେ, ନାଇଁ, ଆମେ ଚାଲ ସେଲ୍ଫି ଉଠେଇବା। ମୁଁ କହିଲି, ହଁ, ଆଗ ଭିଡ଼ିଓଟା ବନେଇଦେବା, ତାପରେ ସେଲ୍ଫି ଉଠେଇବା। ତ ଏଇଟା ରାତି 10ଟା କି 11ଟା ହେଇଯାଇଥିଲା। ତାପରେ ଏଠି ମହାପ୍ରସାଦ ମାଆଙ୍କର ଯେହେତୁ ବାହାରିଲା, ତ ମୁଁ ଆସିକି ଖାଉଥିଲି ଆଣ୍ଡ ସମସ୍ତଙ୍କୁ ଦେଲି। ଏଠି ସମସ୍ତେ ବି କହିଲେ, ନା, ଆମେ ପାଇସାରିଛୁ। ତ ତାପରେ ଏଠି ଆମର ଆଉ ଗୋଟେ ଝିଅ, ମୋର ଭଉଣୀ ହିସାବରେ ହେବ, ଛୋଟ ଝିଅଟେ। ତ ସିଏ ଏଠି ଆମ ଭିଡ଼ିଓ ବନାଉଥିଲା। ତ ସିଏ ଛୋଟ ଝିଅ ଗୋଟେ ଛୋଟ କିଣା ସାପ ଗୋଟେ କିଣିକି ଆଣିଥିଲା। ତ ତାକୁ ଆମେ ସମସ୍ତଙ୍କ ଉପରୁ ପକେଇଲା। ଆମେ ସମସ୍ତେ ଛିନ୍ ଛିନ୍ ହେଇକି ଡରିଛୁ। ମୋତେ ତ ଏକରେ ବହୁତ ଡର, ଆଉ ସିଏ ଯେତେବେଳେ ପକେଇଲା ମୁଁ ଆହୁରି ଡରିଗଲି। ତ ଏଠି ଆମେ ଏଇ ଦୁଇ ସାଙ୍ଗ ଯାକ ମସ୍ତ ହେଇକି ବୁଲୁଥାଉ, ଖାଉଥାଉ, ପିଉଥାଉ, ବୁଲୁଥାଉ। ତ ବହୁତ ବଢ଼ିଆ ଲାଗୁଥିଲା। ଏଠି ସମସ୍ତେ ଏଠି ଗ୍ୟାଦରିଂ ହେଇକି ଗପସପ ଚାଲିଥିଲା ଆଣ୍ଡ ଆହୁରି ବି ସମସ୍ତେ ଥିଲେ। ମେ ବି ସେ ଟାଇମ୍ରେ ଭିଡ଼ିଓ ମୁଁ ବନେଇନି, ଯଦି ବନେଇଥିବି ଜଣା ନାହିଁ, ଯଦି ଦେବି ତ ଆଗକୁ ନିହାତି କହିବି। ତ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ବାସ୍ ଏମିତି ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ତ ଏଠି ଦେଖନ୍ତୁ, ଚନ୍ଦନ ସରିଲା ପରେ ପଟୁଆର ପାଇଁ ଆମେ ଏଠି ସବୁ ଆସି ବାହାରେ ଆସି ଛିଡ଼ା ହେଇଗଲୁ ସିଂହଦ୍ୱାର ମୁହଁରେ। ତ ତାପରେ ପଟୁଆର ସେପଟେ ହେଉଥାଏ, ବହୁତ ଟାଇମ୍ ଆମେ ରହିପାରିଲୁନି, ଏପଟକୁ ଆସିଲୁ। ତ ଆମ ନନା, ଯିଏକି ମୋ ଗୁରୁ, ମୋ ପ୍ରଥମ ଗୁରୁ ମୋ ଜୀବନର, ତ ଆମ ନନା, ଆମେ ସେଠି ବସିକି ଗୋଟେ ଏମିତି କଥାବାର୍ତ୍ତା ହେଉଥିଲୁ। ତ ଏଠି ମୋ ଭାଇ ହିସାବରେ ଜଣେ ହେବେ, ତ ସିଏ ଡଙ୍ଗାକୁ ଯାଇକି ଆମ ପାଇଁ ବେଲୁନ ଆଣୁଥିଲେ। ତ ଆମେ ଏଠି ଡଙ୍ଗା ପାଖରେ ଛିଡ଼ା ହେଇକି ସମସ୍ତେ ଫଟୋ ବଗେରା ଉଠାଉଥିଲୁ। ଦେଖିପାରୁଥିବେ, ସେ ବେଲୁନ ଆଣିଲେ। ତ ମୋତେ ଦେଇ ସାରିଥିଲେ ବେଲୁନ ଗୋଟେ। ତ ଏଇ ଯେଉଁ ବେଲୁନ ପୋଖରୀରୁ ଆଣିଲେ, ଏଇଟା ଟ୍ୱିଙ୍କଲ୍ ପାଇଁ ଆଣୁଥିଲେ, ତ ମୋ ପାଇଁ ଆଣିକି ତ ମୋତେ ଦେଇଦେଲେ। ଆଉ ଡଙ୍ଗା ପାଖରେ ଆମେ ବହୁତ ସାରା ଫଟୋ ବି ଉଠେଇଲୁ। ଛୁଆବେଳେ ଏଇ ଡଙ୍ଗାରେ ଆମେ ବହୁତ ବସିଛୁ, ଯେହେତୁ ଏବେ ବହୁତ ବଡ଼ ହେଇଗଲୁଣି, ତ ଏବେ ଆଉ ବସି ହେଉନି। ଆଉ କେବଳ ଯେତିକି ଛୁଆବେଳେ ବସିଥିଲୁ ସେତିକି ଖୁସି। ତ ବେଲୁନ ଆଣିବା ବେଳରୁ ଫଟୋ। ଓହୋ, କି ନିଦ! ମୋତେ ନିଦ ଛାଡ଼ୁନି ଟୋଟାଲି, ଖାଲି ହାଇ ଉପରେ ହାଇ ଆସୁଛି। ତାକୁ ଇଗ୍ନୋର କରିନେବି। ସେଠି ବେଲୁନ ଆଣି ସାରିବା ପରେ ଆମେ କେତେ ଖୁସି ଦେଖିପାରୁଥିବେ, ଆମ ମୁହଁରେ ଖାଲି ଖୁସି ଖାଲି ଫୁଟିକି ବାହାରୁଛି। ଆଉ ଯେହେତୁ ଆମ ମନ୍ଦିରରେ ସବୁକିଛି ଆମର ଖୁସି ଥାଏ, ତ ମୁଁ ଠାକୁରାଣୀକି ଡାକୁଛି, ମା ସବୁବେଳେ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ଆମକୁ ବି ତା ପାଖରେ ରଖିଥାଅ। ଦେଖିପାରୁଥିବେ, ଏଠି ପଟୁଆର ହେଉଛି, ଘୋଡ଼ା ନାଚ, ଷଣ୍ଢ ନାଚ ହେଉଛି, ରାଜାରାଣୀ ନାଚ ହେଉଛି। ହେଲେ ତା ଭିତରକୁ ମୁଁ ପଶିବାକୁ ମାନେ ଏତେ ଭିଡ଼ ଯେ ପଶି ବି ପାରିଲୁନି। ବାସ୍ ମୁଁ ଦୂରରୁ ଏତିକି ସୁଟ୍ କରିଦେଇଥିଲି। ତ ସେପଟେ ଯେହେତୁ ପଟୁଆର ଚାଲିଛି, ଆମେ ଏପଟେ ସମସ୍ତେ ବସିଛୁ, ଲୋନି ବଗେରା ଆମେ ସମସ୍ତେ ଏଠି ବସିଛୁ ଦେଖିବା ପାଇଁ ଦକ୍ଷିଣୀ। ତ ଦେଖନ୍ତୁ, ଏଠି ଆମ ଠାକୁରାଣୀ ଅବିକା ଆସିବେ। ଠାକୁରାଣୀ ଆସିଲା ପରେ ଦକ୍ଷିଣୀ ଚାଲିଥିଲା। ଆମେ ଗୋଟେ ଥର ଦକ୍ଷିଣୀ ଦେଖିକି ବାହାରି ପଡ଼ିଲୁ ଯିବା ପାଇଁ ଘରକୁ। ତ ରାତି 1:30ରେ ଆମେ ବାହାରିଲୁ ଯିବାକୁ ଘରକୁ।
ତ ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲୁ। ଆସିକି ହେଲାଣି ରାତି 2ଟା ହେଇଗଲାଣି। ଆମର ରାତି 3ଟା ହୁଏ ସବୁ ବର୍ଷ ବର୍ଷ, ଏ ବର୍ଷ ରାତି 2ଟା।
ଏତେବେଳେ ଖାଇବା।
ତୁ ଜାଣିଥ, ଆମେ ଖାଇ ପିଇକି ଆସିଛୁ, ତୁ ଖାଇନୁ କାଇଁ? ତତେ ଆମେ କହିଲୁ ଚାଲ ଖାଇବୁ, ତୁ କାଇଁ ଖାଇବୁନି?
ବୁଟ ଖାଇଛି ସେଇ।
ବୋଟ ଖାଇଲେ ଖାଲି ହେଇଗଲା, ବୁଟକୁ ବୋଟ।